ରାଜପଥରେ ସିଏନଜି ଗ୍ୟାସ ବୋଝେଇ ଗାଡ଼ି ଲିକ୍। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଉପରେ ସିଏନଜି ଗ୍ୟାସ ଲିକ୍ ହୋଇଥିବା ସୂଚନା ମିଳିଛି। ମାଳତୀପାଟପୁର ଛକ ନିକଟରେ ସିଏନଜି ଗ୍ୟାସ ସିଲିଣ୍ଡର ଟାଙ୍କି ବୋଝେଇ ଟ୍ରକ୍ରେ କିଛି ସିଲିଣ୍ଡରରେ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଧୂଆଁମୟ ଖେଳିଯାଇଛି। ଖବର ପାଇ ତୁରନ୍ତ ଗେଲ୍ ଇଣ୍ଡିଆ ପକ୍ଷରୁ କ୍ୱିକ୍ ରେସ୍ପନ୍ସ ଭେହିକେଲ୍ ଗାଡ଼ି ନିଆଁ ଲିଭାଇ କେମିକାଲ ପକାଇ ବିଷାକ୍ତ ଧୂଆଁକୁ ଆୟତ୍ତ କରିଥିଲା। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପାଣି ସ୍ପ୍ରେ କରିବା ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ତେବେ ଗେଲ୍ ଇଣ୍ଡିଆ ପକ୍ଷରୁ ପ୍ରାୟ 80ଟି ସିଏନଜି ଗ୍ୟାସ ସିଲିଣ୍ଡର ବୋଝେଇ ଏକ ଟ୍ରକ୍ ପୁରୀ ଆସୁଥିବା ବେଳେ ଘଟିଥିଲା ଏଭଳି ଅଘଟଣ। କିନ୍ତୁ ଏ ଅଘଟଣରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.